ଶୀତୁଆ ରାତିର ଥଣ୍ଡା ପବନ ସାଙ୍ଗକୁ ରାତିର ଅନ୍ଧକାର ବଢ଼ି ଚାଲିଥାଏ। କିଟିମିଟି ଅନ୍ଧାର ସାଙ୍ଗକୁ ଚାରିଆଡ଼େ ଯେମିତି ନିଶବ୍ଦର ପରିବେଶ ଖେଳି ଯାଇଥାଏ। ରାସ୍ତା କଡ଼ରେ କେତେଟା ବୁଲା କୁକୁରର ଭୋ ଭୋ ଶବ୍ଦକୁ ଛାଡ଼ିଦେଲେ ବାକି ସବୁ ଯେମିତି ଶାନ୍ତ ପଡ଼ିଯାଇଥାଏ। ସମୟ ପାଖାପାଖି ରାତି 11:30 ହେବ। ଆଉ ସେତିକି ବେଳେ ରାସ୍ତା ଉପରେ ସାଇରନ୍ର ଶବ୍ଦ କରି ମଝି ରାସ୍ତାରେ ଆଗକୁ ବଢ଼ିବାକୁ ଲାଗିଥାଏ ପୋଲିସ ଭ୍ୟାନ୍। କିଛି ଦୂର ଯିବା ପରେ ପେଟ୍ରୋଲିଂ ପାଇଁ କିଛି ସମୟ ରାସ୍ତା କଡ଼ରେ ଅଟକି ଯାଇଥାନ୍ତି ସେମାନେ। ଆଉ ଠିକ୍ ଏତିକି ବେଳେ ଏକ ବିକଟାଳ ଶବ୍ଦ କରି ଆଗକୁ ମାଡ଼ି ଚାଲିଥାଏ ଗୋଟେ କଣ୍ଟେନର। ରାସ୍ତା ଉପରେ ଚାଲିଥିବା ସେ ଗାଡ଼ିର ଶବ୍ଦ ଯେତିକି ଭୟଙ୍କର ଥାଏ, ତାଠାରୁ ଅଧିକ ଭୟଙ୍କର ଥାଏ ସେ ଗାଡ଼ିରୁ ବାହାରୁଥିବା ସେ ଦୁର୍ଗନ୍ଧ। କିଛି ସମୟ ଭିତରେ ପୋଲିସ ଭ୍ୟାନ୍କୁ ପାସ୍ କରି ସେହି କଣ୍ଟେନର ଆଗକୁ ଚାଲି ଯାଇଥାଏ। କିନ୍ତୁ ସେଇ ଗାଡ଼ିର ସେଇ ବିକଟାଳ ଶବ୍ଦ ସାଙ୍ଗକୁ ତା ଅସହ୍ୟ ଦୁର୍ଗନ୍ଧ ଯେମିତି ଦେଖୁ ଦେଖୁ ସୁନସାନ ରାତିର ସେହି ମାହୋଲକୁ ବଦଳାଇ ଦେଇଥିଲା। ପେଟ୍ରୋଲିଂରେ ଥିବା ସେହି ଅଫିସରଙ୍କ ମନରେ ସନ୍ଦେହ ବଢ଼ିବାରେ ଲାଗିଥିଲା। ଆଉ ସେ ଗାଡ଼ିକୁ ପିଛା କରି ଯେତେବେଳେ ପୋଲିସ ସେ ଗାଡ଼ିକୁ ଧରିବାରେ ସଫଳ ହୋଇଥିଲା, କିନ୍ତୁ ସେ ଗାଡ଼ିକୁ କାବୁ କରିବା ପରେ ପୋଲିସ ସାମ୍ନାକୁ ଆସିଥିବା ସେ ସତ ଯେମିତି ସବୁ କିଛି ବଦଳାଇ ଦେଇଥିଲା। ହଁ ଦର୍ଶକ ବନ୍ଧୁ, ସେଇ କଣ୍ଟେନରର ଦୁର୍ଗନ୍ଧ ସହି ନପାରି ଯେତେବେଳେ ପୋଲିସ ତାର ତଲାସି କରିବା ପାଇଁ ଡୋର୍ ଖୋଲିଥିଲା, ସେତେବେଳେ ତାର ମଧ୍ୟ ହୋସ୍ ଉଡ଼ିଯାଇଥିଲା। କଣ୍ଟେନର ଭିତରେ ଭର୍ତ୍ତି ହୋଇଥିଲେ 70ରୁ ଉର୍ଦ୍ଧ୍ୱ ଗୋରୁ। କିଏ ମଲା ଶବ ପରି ପଡ଼ି ରହିଥିଲା ତ ଆଉ କିଏ ସେ କଣ୍ଟେନର ଭିତରେ ଅଣନିଶ୍ୱାସୀ ହୋଇ ପଡ଼ିଥିଲା, ଯାହାକୁ ଦେଖିବା ପରେ ପୁରା କଣ୍ଟେନର ସହିତ ଡ୍ରାଇଭରକୁ ଜବତ କରିଥିଲା ପୋଲିସ। ତେବେ ଏପରି ଏକ ଘଟଣା ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥରେ ଦେଖିବାକୁ ମିଳିଥିବା ବେଳେ ଜଙ୍କିଆ ପୋଲିସ ଏହାକୁ ଜବତ କରିଥିବା ସୂଚନା ମିଳିଛି। ରାତିର ସୁଯୋଗ ନେଇ ଅଭିଯୁକ୍ତମାନେ ହାଇଦ୍ରାବାଦକୁ ଗୋରୁ ଚାଲାଣ କରୁଥିବା ଜଣାପଡ଼ିଥିବା ବେଳେ ପୋଲିସ ଗୋରୁମାନଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛି। ଖୋର୍ଦ୍ଧାରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, A1 Odia.